ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର ମାମଲାରେ ଦିଲ୍ଲୀ ପୋଲିସର ଛାନଭିନ୍ ଜାରି। ମାମଲାରେ ଆଜି ଅଫତାବର କରାଯାଉଛି ପଲିଗ୍ରାଫ ଟେଷ୍ଟ। ଅଫତାବର ପଲିଗ୍ରାଫ ଟେଷ୍ଟ ପରେ କରାଯିବ ନାର୍କୋ ଟେଷ୍ଟ। ଅଫତାବ ଥଣ୍ଡା ଓ ଜ୍ୱରରୁ ସୁସ୍ଥ ହୋଇନଥିବାରୁ ଗତକାଲି ତାର ପଲିଗ୍ରାଫ ଟେଷ୍ଟ ହୋଇପାରିନଥିଲା। ଶ୍ରଦ୍ଧାଙ୍କୁ କେମିତି ହତ୍ୟା କରାଯାଇଥିଲା ତାର ଖିଅ ଖୋଜା ଚାଲିଛି। କେମିତି 35 ଖଣ୍ଡ କଲା, ଫିଙ୍ଗିବା ଆଗରୁ ଏସବୁ କେଉଁଠି ରଖାଯାଇଥିଲା, ଏସବୁ ସମ୍ପର୍କରେ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି ପୋଲିସ। ଏତେ ଚତୁରତାର ସହ ଅଫତାବ ହତ୍ୟା କରିବା ସହ ପ୍ରମାଣ ନିଶ୍ଚିହ୍ନ କରିବାକୁ ଯୋଜନା କରିଥିଲା ଯେ ପୁରା ଘଟଣାକ୍ରମର ପତ୍ତା ଲଗାଇବା ପୋଲିସ ପାଇଁ କାଠିକର ପାଠ ହୋଇଛି। ପଲିଗ୍ରାଫ ଓ ନାର୍କୋ ଟେଷ୍ଟରୁ କିଛି ପକ୍କା ପ୍ରମାଣ ଯେ ମିଳିବ ବୋଲି ଆଶା ରଖିଛି ପୋଲିସ।